ସୀମାନ୍ତରେ ବଢୁଛି ଡ୍ରୋନ୍ ଗତିବିଧି। ଗତ 2 ଦିନ ଧରି ଡ୍ରୋନ୍ ଉଡ଼ିବା ପରେ ଆଜି କାଶ୍ମୀରର ଡାଲ ହ୍ରଦ ଉପରେ ବି ଉଡ଼ିଛି ଡ୍ରୋନ୍। ତତ୍କ୍ଷଣାତ୍ ଏହାକୁ ଗୁଳି ମାରି ଖସାଇଛି ପୋଲିସ। ମାମଲା ରୁଜୁ ହୋଇ ତଦନ୍ତ ଆରମ୍ଭ ହୋଇଛି। ଡ୍ରୋନ୍ ଆକ୍ରମଣକୁ ମୁକାବିଲା ପାଇଁ ତତ୍ପର ହୋଇଛି ଜମ୍ମୁ କାଶ୍ମୀର ପୋଲିସ ଓ ସେନା। ଡ୍ରୋନ୍ ଦ୍ୱାରା ଆକ୍ରମଣ ଏକ ବୈଷୟିକ ବିପଦ ବୋଲି କହିଛନ୍ତି କାଶ୍ମୀର ଆଇଜିପି ବିଜୟ କୁମାର। ଏହାର ଜବାବ ମଧ୍ୟ ବୈଷୟିକ ପ୍ରକ୍ରିୟାରେ ଦିଆଯିବ। ଏ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ବୈଠକ 15 କୋର୍ ମୁଖ୍ୟାଳୟରେ ଅନୁଷ୍ଠିତ ହୋଇଛି। Army, CRPF, air force, NSG ଓ ବିଏସ୍ଏଫ୍ର ଅଧିକାରୀ ଯୋଗଦେଇ ଆଲୋଚନା କରିଥିଲେ।
पूरा तैयारी कर लिए। थ्रेट बहुत सीरियस थ्रेट है, ये टेक्नोलॉजिकल थ्रेट है। इसको टेक्नोलॉजी के थ्रू भी हम लोग रिस्पॉन्स करेंगे और उसमें हम लोग काफ़ी डिप्लॉयमेंट कर लिए, क्योंकि ये स्ट्रेटजिक इंपॉर्टेंस है, हम लोग शेयर नहीं कर सकते हैं पूरा डिटेल में। उसके बाद कल 15 कोर में जोशी 15 कोर कमांडर साहब ने मीटिंग लिए, मैंने अटेंड किया। फर्दर उसको स्ट्रेंथन हम लोग कर रहे हैं, जितने वाइटल इंस्टेंशन है इसको भी, प्लस एलसी पर भी। उसके अलावा आज देखे होंगे, जैसा एक डल के एरिया में एक ड्रोन फ्लाई कर रहा था, उसको पुलिस ने जब्त कर लिया, एफआईआर लॉन्च किया, उसमें कार्रवाई कर रहे हैं हम लोग।
ଟାର୍ଗେଟରେ ଡ୍ରୋନ୍ ଆକ୍ରମଣ ମୁକାବିଲା, ସେନାରେ ସାମିଲ ହେବ anti drone device. Jammu air force ଷ୍ଟେସନରେ ଡ୍ରୋନ୍ରେ ବିସ୍ଫୋରଣ ଓ ଲଗାତାର 3 ଦିନ ଧରି ସୀମାନ୍ତରେ ଡ୍ରୋନ୍ ଗତିବିଧି ବଢ଼ିବା ପରେ କେନ୍ଦ୍ର ସରକାର ତତ୍ପର। ଶତ୍ରୁ ପକ୍ଷକୁ କଡ଼ା ଜବାବ ଦେବାକୁ ଇସ୍ରାଏଲଠାରୁ କିଣାଯିବ ଆଣ୍ଟି ଡ୍ରୋନ୍ ଡିଭାଇସ୍। ଇସ୍ରାଏଲର ଆଣ୍ଟି ଡ୍ରୋନ୍ ସ୍ମାସ୍ 2000 ପ୍ଲସ୍ ସିଷ୍ଟମ ସହ ଅଭ୍ୟାସ ଜାରି ରହିଛି। ଏହାକୁ ତତ୍କାଳ କିଣାଯିବାର ସମ୍ଭାବନା ରହିଛି। ସ୍ମାସ୍ 2000 ପ୍ଲସ୍ ସିଷ୍ଟମ ରାଇଫଲ ସହ ସଂଯୋଗ ହୋଇଥାଏ। ଦ୍ରୁତ ଗତିରେ ଏହା ଡ୍ରୋନ୍କୁ ଟାର୍ଗେଟ କରିଥାଏ। ଭାରତୀୟ ନୌସେନା ପୂର୍ବରୁ କିଣିବାକୁ ପ୍ରକ୍ରିୟା ଆରମ୍ଭ କରିଛି। ବର୍ତ୍ତମାନ ଏହା ବାୟୁସେନା ଓ ସ୍ଥଳସେନାରେ ସାମିଲ ହେବ। କମ୍ ଉଚ୍ଚତାରେ ଉଡ଼ୁଥିବାରୁ ରାଡାର ମାଧ୍ୟମରେ ଡ୍ରୋନ୍କୁ ଠାବ କରିବା କଷ୍ଟସାଧ୍ୟ। କିନ୍ତୁ ସ୍ମାସ୍ 2000 ପ୍ଲସ୍ ସିଷ୍ଟମ ଡ୍ରୋନ୍କୁ ନିରୀକ୍ଷଣ ସହ ପାଖରୁ ନଷ୍ଟ କରିବାର କ୍ଷମତା ରଖିଛି। ସ୍ମାସ୍ 2000 ପ୍ଲସ୍ ସିଷ୍ଟମ ଏକ ଇଲେକ୍ଟ୍ରୋ ଅପ୍ଟିକାଲ ସିଷ୍ଟମ, ଯାହା ରାତିର ଅନ୍ଧାରରେ ମଧ୍ୟ ଡ୍ରୋନ୍ ଠାବ କରିପାରେ। ସେପଟେ ଜମ୍ମୁ ଏୟାରଫୋର୍ସ ଷ୍ଟେସନରେ ବିସ୍ଫୋରଣ ଘଟଣାର ତଦନ୍ତ ଭାର ଏନ୍ଆଇଏକୁ ନ୍ୟସ୍ତ କରିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ।
In an exchange of fire between the security forces and the terrorists, two terrorists, a Pakistani terrorist and Nadeem Abrar, were both eliminated and two AK-47s were recovered. Nadeem was involved in several incidents of violence against security forces as well as against civilians. And an appropriate cordon and search operation were launched, which resulted in the elimination of these two terrorists.
Air force ଆକ୍ରମଣ ଘଟଣା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନରେ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା ହୋଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହ ଓ ଏନ୍ଏସ୍ଏ ଅଜିତ ଡୋଭାଲ ଏଥିରେ ସାମିଲ ହୋଇଛନ୍ତି। ଏହା ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଡ୍ରୋନ୍ ଆକ୍ରମଣ ନେଇ ବିସ୍ତୃତ ରିପୋର୍ଟ ପ୍ରଦାନ କରିଛି ବାୟୁସେନା। Bureau report, Kalinga TV.